ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି। ଶ୍ୟାମଲାବାବୁ ଆଜି ପରଟା ଖାଇବେ ମନା କରିଛନ୍ତି, ତ ତାଙ୍କ ଲାଗି ପରଟା, ପୋଟଳ ଆଳୁ ଭଜା ହେବ। ଭାଇଙ୍କ ଲାଗି ଏପଟେ କୁନ୍ଦୁଳି ଭଜା ଚାଲିଛି, କୁନ୍ଦୁଳି କଲରା ଭଜା ହେବ। ଆମର ଆଉ ଅଲଗା ଆଇଟମ୍ ହେବ, ଦେଖେଇବି ଆପଣମାନଙ୍କୁ। ଏପଟେ ଡାଲି ହେଇସାରିଲାଣି, ଛୁଙ୍କ ହେବ। ପୋଟଳ ଆଳୁ କଷା ହେବ, ପୋଟଳ ଆଳୁ ଭଜା ହେବ, ସଜନା ଆଳୁ ସନ୍ତୁଳା ହେବ।
ମୋ ନାଁଟି କ'ଣ ଅଛି?
ଆଉ କ'ଣ ତଇକି କହି। କାଲି ଗୋଟେ ମିଷ୍ଟେକ୍ ମୋର ହେଇଯାଇଥିଲା। ମୁଁ ଯେତେବେଳେ ଆମ ଘରକୁ ଯାଇଥିଲି, ବାବାଙ୍କ ମୋ ଚପଲ ଥୋଇକି ବାବାଙ୍କ ଚପଲ ପିନ୍ଧିଦେଇ ପଳେଇ ଆସିଥିଲି। ତ ସକାଳୁ ସକାଳୁ ବାବା ଆମର ଆସି ପହଞ୍ଚିଗଲେ, ମୋ ଜୋତା ନେଇ ଆସିଛନ୍ତି, ତାଙ୍କ ଜୋତା ନେଇକି ଗଲେ। ଆମେ ଏବେ ବାହାରିଲୁ କିଣିବାକୁ। ଦେଖନ୍ତୁ, କାଲି ଯେଉଁ ଶାଢ଼ୀ ନେଇକି ଯାଇଥିଲି, ସେଠି ବି ଗୋଟେ ମିଷ୍ଟେକ୍ ହେଇଛି। ଶାଢ଼ୀ ସୁଭଦ୍ରାରୁ ନେଲି, କିନ୍ତୁ 3300 ଲେଖା ହେଇଛି, ତ ସିଏ 3500 ରଖିଦେଇଥିଲେ ମୋ କତିରୁ। ଭୁଲବଶତଃ ହେଇଯାଇଥିଲା, ସେଥିଲାଗି ଆସିଥିଲି ରିଟର୍ଣ୍ଣ କରିବାକୁ। ସହଜରେ ମିଳିଗଲେ ତ ଶାଢ଼ୀ ପସନ୍ଦ ହେଲାନି।
ଶାଢ଼ୀ କିଣା ସରିଗଲା। କାଲି ସେ ଆମଠୁ ଭୁଲରେ 200 ଟଙ୍କା ନେଇଥିଲେ, ରିଟର୍ଣ୍ଣ କରିକିରି ଆମେ ଏବେ ଚାଲିଲୁ। ତୁ ଏଠି ନାହିଁ ବା, ସେଠି ଯାଇ ଥାନା ପାଖରେ।
ଗୁପଚୁପ୍ ଖାଇବାକୁ ଆସିଲେ, କିନ୍ତୁ ଗୁପଚୁପ୍ ଖାଇଲେନି, ତ ସେମିତି ପଳେଇ ଆସିଲେ।